ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ସୋନାଲି କୁକିଂ ହବ୍କୁ। ଆଜି ଆମେ ନଡ଼ିଆର ବରା ତିଆରି କରିବା। ନଡ଼ିଆର ବରା ତିଆରି କରିବା ପାଇଁ ମୁଁ ଏଠି 1 କପ୍ ଚାଉଳକୁ ଘଣ୍ଟେ ପୂର୍ବରୁ ଭିଜେଇ ଦେଇକି ରଖିଛି, ଯେଉଁଟାକି 1 କପ୍ ଚାଉଳ, 1 ଚାମଚ ଜିରା ଆଉ 2ଟି ଶୁଖିଲା ଲଙ୍କା। ଦେଖନ୍ତୁ, ଚାଉଳ ଭଲ ଭାବରେ ଫୁଲି ଯାଇଛି, ମୁଁ ତାକୁ ଧୋଇ ଦେଇକି ରଖିଛି। ମୁଁ ଏଠି ଗୋଟେ ନଡ଼ିଆକୁ କୁରିକି ରଖିଛି, ଗୋଟେ ଟମାଟୋକୁ ରଖିଛି, ଆମ୍ବ କଷି ଅଦା ରଖିଛି, 3ଟି ପିଆଜକୁ ଚୋପା ଛଡ଼େଇକି ରଖିଦେଇଛି, 2ଟି କଞ୍ଚା ଲଙ୍କା ରଖିଛି, ଧନିଆ ପତ୍ର ରଖିଛି, ଭରସୁଙ୍ଗା ପତ୍ର ରଖିଛି, ଆମ୍ବ କଷି ଅଦା ଯେଉଁଟାକି ନଡ଼ିଆର ବରାକୁ ଟେଷ୍ଟ କରିବ, ସେଥିପାଇଁ ମୁଁ ଆମ୍ବ କଷି ଅଦା ରଖିଛି। ଚାଲନ୍ତୁ ଏବେ ପ୍ରଥମେ ଆମ୍ବ କଷି ଅଦାକୁ କରିଦେବା, ଯେଉଁଟା କଦୁକସ କରିଦେବା, ଆଉ କଞ୍ଚା ଲଙ୍କା କାଟିଦେବା, ଧନିଆ ପତ୍ର କାଟିଦେବା, ଭରସୁଙ୍ଗା ପତ୍ର ଆଉ ପିଆଜ ଟମାଟୋ ସବୁକୁ କାଟିଦେବା। ଦେଖନ୍ତୁ, ଆମେ ଏମିତି କଦୁକସ କରିଦେବା ଏମିତି, ଯେଉଁଟାକି ଆମ୍ବ କଷି ଅଦା ବରାରେ ବହୁତ ଫ୍ଲେଭର ଦିଏ ଆଉ ବହୁତ ବଢ଼ିଆ ବାସ୍ନା ବି ଆସେ। ନଡ଼ିଆର ବରା ଯେଉଁଟାକି ଦେଶୀ ଖାଇବା, ଆପଣ ଚାହିଁଲେ ତାକୁ ବରା କରିକି ତରକାରୀ କରିପାରିବେ। ଆଉ ବରାକୁ ଆମେ ଗରମ ଭାତ, ପଖାଳ ଭାତ ସାଙ୍ଗରେ ଖାଇଲେ ଭାରି ଟେଷ୍ଟି ଲାଗେ ନଡ଼ିଆର ବରା। ଏମିତି ସବୁଗୁଡ଼ିକୁ ଆମେ ଏମିତି କରିଦେବା, କଦୁକସ କରିଦେବା। ଦେଖନ୍ତୁ, ଏବେ ଆମର ଆମ୍ବ କଷି ଅଦା କଦୁକସ କରିଦେଲେ। ଏବେ ଆମେ ପିଆଜକୁ କାଟିଦେବା। ଚାଲନ୍ତୁ ଏବେ ପିଆଜକୁ କାଟିଦେବା। ପିଆଜକୁ ଆମେ ଚୁନ ଚୁନ କରି କାଟିଦେବା, ଏମିତି ଆମେ ଚୁନ ଚୁନ କାଟିଦେବା। ଦେଖନ୍ତୁ, ଏବେ ଆମର କଟିଗଲା ପିଆଜ। ଆଉ ଦୁଇଟିକି ସେମିତି ଆମେ ସେମ୍ ଉପାୟରେ କାଟିଦେବା। ସେମ୍ ଉପାୟରେ ଆମେ ଏଇ ଗୋଟିକୁ କାଟିଦେବା। ଦେଖନ୍ତୁ, ପିଆଜ ସରିଗଲା କଟା। ଏବେ ଆମେ ଟମାଟୋକୁ କାଟିଦେବା। ଟମାଟୋ ଯେଉଁଟାକି ବରାକୁ ବହୁତ ଟେଷ୍ଟି କରିବ, ଯେହେତୁ ନଡ଼ିଆ ଟିକେ ଖାରିଆ ଲାଗିବ, ମିଠା ଲାଗିବ, ସେଥିପାଇଁ ମିଠା ସାଙ୍ଗରେ ଟିକେ ଖଟା ପଡ଼ିଲେ ବହୁତ ଟେଷ୍ଟି ଲାଗେ। ସେଥିପାଇଁ ମୁଁ ଟମାଟୋ ଆଡ଼୍ କରିଛି। ଆପଣ ଚାହିଁଲେ ଟମାଟୋକୁ ସ୍କିପ୍ କରିପାରିବେ। ଏବେ ଟମାଟୋ କଟା ସରିଲା, ଏବେ କଞ୍ଚା ଲଙ୍କା କାଟିଦେବା, ଯେଉଁଟାକି କଞ୍ଚା ଲଙ୍କା ବରାକୁ ଟେଷ୍ଟ କରିବ, ସେଥିପାଇଁ ଆମେ କଞ୍ଚା ଲଙ୍କା ଆଡ଼୍ କରିବା। ଆଉ ଗୋଟେ କଞ୍ଚା ଲଙ୍କା କାଟିଦେବା। ଏବେ ଲଙ୍କା କଟା ସରିଲା, ଧନିଆ ପତ୍ରକୁ କାଟିଦେବା। ଆମେ ଧନିଆ ପତ୍ରକୁ କାଟିଦେବା। ଏବେ ଆମେ ଭୃଷଙ୍ଗ ପତ୍ରକୁ ଦେଇଦେବା। ଭୃଷଙ୍ଗ ପତ୍ରକୁ ଆମେ ଟିକେ ଦର କାଟିଲା କରିଦେବା, ଦି ଗର କରିଦେବା। ଭୃଷଙ୍ଗ ପତ୍ର ରେଡ଼ି ହେଇଗଲା। ଏବେ ଆମର ସବୁ କିଛି ରେଡ଼ି ହେଇଗଲା। ପିଆଜ, ଆମ୍ବ କଷି ଅଦା, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃଷଙ୍ଗ ପତ୍ର ସବୁ ରେଡ଼ି ହେଇଗଲା। ଏବେ ଆମେ ଚାଉଳ ଆଉ ଜିରାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଗ୍ରାଇଣ୍ଡର ଜାର୍ରେ। ଦେଖନ୍ତୁ, ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ଚାଉଳକୁ ଆଡ଼୍ କରିଦେବା। ମୁଁ ଚାଉଳକୁ ଭଲ ଭାବରେ ଧୋଇ ଦେଇଥିଲି। ପାଣିକୁ ଆମେ ଆଡ଼୍ କରିଦେବା। ଏବେ ଆମେ ଏଥିରେ ଅଧା ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିଦେବା, ଆଉ ଅଧା ଆମେ ଗୋଳିଲା ବେଳେ ରଖିବା, ଯେଉଁଟାକି ଭଲ ଟେଷ୍ଟ ଦେବ। ଏତିକି ଆମେ ରଖିଦେବା, ଯେଉଁଟାକି ହେଉଛି ଆମେ ଗୋଳିବା ଯେତେବେଳେ ସେଥିରେ ଦେବା। ଆଉ ଏତିକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଚାଲନ୍ତୁ ଆମେ ଏଇଠି କଂସାକୁ ଆଡ଼୍ କରିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ, ଏବେ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି କଲର୍ ପାଇଁ, ଗୋଟେ ଚାମଚ ଆଡ଼୍ କରିଛି। ଏବେ ଆମେ କଞ୍ଚା ଲଙ୍କା ଆଡ଼୍ କରିଦେବା, ଧନିଆ ପତ୍ର ଆଡ଼୍ କରିଦେବା, ଭୃଷଙ୍ଗ ପତ୍ରକୁ ଆଡ଼୍ କରିଦେବା, ଟମାଟୋକୁ ଆଡ଼୍ କରିଦେବା, ଆମ୍ବ କଷି ଅଦାକୁ ଆଡ଼୍ କରିଦେବା, ଲାଷ୍ଟରେ ପିଆଜକୁ ଆଡ଼୍ କରିଦେବା। ପିଆଜକୁ ଆଡ଼୍ କରିଦେବା, ନଡ଼ିଆକୁ ଆଡ଼୍ କରିଦେବା। ଏତିକି ଯେତିକି ଦରକାର ଆମେ କରିବା। ଏବେ ଆମେ 4 ଚାମଚ ବେସନ ଆଡ଼୍ କରିବା, ଯେଉଁଟାକି ଟେଷ୍ଟ ଆସିବ। ଏଇ ଚାମଚରେ ମୁଁ 4 ଚାମଚ ବେସନ ଆଡ଼୍ କରୁଛି। 2 ଚାମଚ ଦେବା, 3 ଚାମଚ, 3 ଚାମଚ ହାଫ୍ ଦେଇଦେଲେ ଆମେ। ଏବେ ଆମେ ଟିକେ ଜୁଆଣି ଦେଇଦେବା, ଯେଉଁଟାକି ଫ୍ଲେଭର୍ ଦେବ ବରାର ଆଉ ଟେଷ୍ଟ ବି ଭଲସେ ଆସିବ। ଦେଖନ୍ତୁ, ମୁଁ ଏଠି ଜୁଆଣି ଦେଇଛି, ତାକୁ ଏମିତି ମକଚି ଦେବା। ଏବେ ଆମେ ଜୁଆଣିକୁ ଆଡ଼୍ କରିଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି 1 ଚାମଚ ଲୁଣକୁ ଆଡ଼୍ କରିଦେଇଛି। ତାପରେ ଆମେ ଟେଷ୍ଟ ଦେଖିକି ଦେବା। ଏବେ ଆମେ ଗୋଳେଇ ଦେବା ସବୁକୁ ଏକାଠି। ଆପଣ ନଡ଼ିଆଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ତା'ର ଟେଷ୍ଟ ଅଲଗା ଲାଗେ, ଯେଉଁଟାକି ମିଠା ମିଠା ଟିକେ ଲାଗିବ। ଆଉ ନଡ଼ିଆଟାକୁ କାଚୁ କାଚୁ ଲାଗିବନି, ଯେମିତିକି ତା'ର କତା ସାଇଜ୍ ଏମିତି ଲାଗିବନି।
କିଛି ଆମେ ରଖିଥିଲେ, ଯେଉଁଟାକି ତାକୁ ପରେ ତାର ଟେଷ୍ଟ ଅଲଗା ଲାଗିବ, ସେଥିପାଇଁ କିଛି ଆଡ଼୍ କରିଥିଲି। ଏବେ ଆମକୁ ଆଉ ଟିକେ ଦରକାର। ଏବେ ଆମକୁ ସବୁକୁ ଗୋଳେଇ ଦେବା। ଦେଖନ୍ତୁ, ଏବେ ଆମେ ଟେଷ୍ଟ ଦେଖିଦେବା। ଆମର ଲୁଣ ପରଫେକ୍ଟ ଅଛି। ତାକୁ ଆମେ 2 ମିନିଟ୍ ଏମିତି ଘୋଡ଼େଇକି ରଖିଦେବା। 2 ମିନିଟ୍ ପରେ ଆମେ ତାକୁ ବନେଇବା ବରା। ଦେଖନ୍ତୁ କେମିତି ଆମର ନଡ଼ିଆର ପିଠଉ କେମିତି ରେଡ଼ି ହେଇଯାଇଛି, ଟିକେ ଫୁଲି ଯାଇଛି। ଚାଲନ୍ତୁ ଏବେ ଆମେ ବରା ପ୍ରସ୍ତୁତ କରିବା। ଏବେ ମୁଁ ତାୱାକୁ ଚୁଲିରେ ଗରମ କରିଦେଇଛି। ଚାଲନ୍ତୁ ଏବେ ଆମେ ତେଲ ଆଡ଼୍ କରିଦେବା। ତେଲକୁ ଆମେ ଚାରିଆଡ଼େ ଭଲ ଭାବରେ ଖେଳେଇଦେବା, ଯେଉଁଟାକି ଆମେ ବରା ଆକୃତିରେ ଦେଇଦେବା। ତେଲ ଆମର ତାତି ଆସିଲାଣି। ଏବେ ଚାଲନ୍ତୁ ବରା ଆକୃତିରେ ଦେଇଦେବା। ଚାଲନ୍ତୁ ଏବେ ରେଡ଼ି କରିଦେବା। ଆମକୁ ଛୋଟ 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 ଆକାର ବରା ଆକୃତିରେ ଦେଇଦେବା, ଏମିତି ଗୋଲ ଗୋଲ ଟାଇପ୍ର। ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି। ଏମିତି ଦେଇଦେବା, ବାହାରି ଖାଇବାକୁ ଟେଷ୍ଟ ଲାଗିବ, ଯେଉଁଟାକି ଆପଣ ପଖାଳ ସହିତ ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ। ଛୋଟରୁ ବଡ଼ ସମସ୍ତଙ୍କର ଭାରି ପ୍ରିୟ ନଡ଼ିଆ ବରା। ଚାଲନ୍ତୁ ଏବେ ଆମେ ତାକୁ ପଲଟେଇ ଦେବା। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ସବୁଗୁଡ଼ିକୁ ଆମେ ଏମିତି ପଲଟେଇ ଦେବା। ଏମିତି ସବୁ ପଲଟେଇ ଦେବା। ଚାଲନ୍ତୁ ଆମେ ତାକୁ ପଲଟେଇ ଦେବା। ହେଇନି, ତାକୁ ୱେଟ୍ କରିବା ଟିକେ। ଯେଉଁଗୁଡ଼ିକ ହେଇଯାଇଛି ଆମେ ପଲଟେଇ ଦେବା ଏମିତି। ଆପଣ ଥରେ ଟିକେ ନିଶ୍ଚିନ୍ତ ଟ୍ରାଏ କରିବେ। ଆମେ ଟିକେ ତେଲ ଆଡ଼୍ କରିଦେବା ଚାରିପଟେ। ଚାଲନ୍ତୁ ଏବେ ଦେଖିଦେବା। ମଝିଟି ଆମର ହେଇଯାଇଛି। ଆମେ ଏ ମଝିକୁ ଆଉ ଗୋଟେ ଆଡ଼୍ କରିଦେବା। ତାକୁ ଲାଲ ହେବା ପର୍ଯ୍ୟନ୍ତ ଏମିତି ଆମେ ଭାଜୁଥିବା। ଦେଖନ୍ତୁ, ତାକୁ ଏମିତି ପଲଟେଇ ଦେବା। ଦେଖନ୍ତୁ, ଏମିତି ଲାଲ ହେଇ ଆସିଲାଣି, ତାର କଲର୍ ଚେଞ୍ଜ ହେଇ ଆସିଲାଣି।
ଚାଉଳ ଦେଲେ ଯେଉଁଟାକି ଟିକେ କ୍ରିସ୍ପି ଲାଗେ ଆଉ ବେସନର ଟେଷ୍ଟ ଅଲଗା ଲାଗେ। ଆପଣ ବି ଚାହିଁଲେ ବେସନ ସହିତ କର୍ଣ୍ଣଫ୍ଲୋର୍ ଦେଇକି କରିପାରିବେ। ଆମର ଏବେ 70% ହେଇଆସିଲାଣି, ଆଉ 2 ମିନିଟ୍ କରିଦେବା। ଚାଲନ୍ତୁ ଏବେ ଦେଖିଦେବା, ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଲାଲ ହେଇ ଆସିଛି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇ ଆସିଲାଣି। ଚାଲନ୍ତୁ ଏ ପ୍ଲେଟ୍କୁ ବାହାର କରିଦେବା। ଚାଲନ୍ତୁ ଏବେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ବରା। ଚାଲନ୍ତୁ ସେମ୍ ତରିକାରେ ଆଉ ଗୋଟେ ବନେଇଦେବା। ଚାଲନ୍ତୁ ଏବେ ତେଲ ଆଡ଼୍ କରିଦେବା। ଏବେ ଆମେ ସେମ୍ ତରିକାରେ ବରା ଗୁଡ଼ିକୁ ଦେଇଦେବା। ବେଶୀ ପତଳା କରିବେନି, ନହେଲେ ଇଏ ଫାଟିଯିବ, ଯେହେତୁ ନଡ଼ିଆ ଅଛି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା। ଚାଲନ୍ତୁ ଏବେ ତାକୁ ସବୁ ପଲଟେଇ ଦେବା। ଦେଖନ୍ତୁ କେତେ ଲାଲ ହେଇଯାଇଛି। ଏବେ ସବୁ ଗୁଡ଼ିକ ଲାଲ ହେଇଯାଇଛି ସୁନ୍ଦର ଭାବରେ। ତାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିବା। ଚାଲନ୍ତୁ ଏବେ ଆମେ ବାହାର କରିଦେବା। ଏବେ ରେଡ଼ି ହେଇଗଲାଣି ବରା ଆମର। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି, କେତେ ବଢ଼ିଆ ଦେଖା ବି ଯାଉଛି ଆଉ କ୍ରିସ୍ପି ବି ହେଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ଚାଲନ୍ତୁ ଏବେ ପ୍ଲେଟ୍କୁ ଆମେ ବାହାର କରିଦେବା। ଏବେ ଆମର ରେଡ଼ି ହେଇଗଲା ବରା, ନଡ଼ିଆ ବରା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ ଏବେ ଆମର ରେଡ଼ି ହେଇଗଲା ନଡ଼ିଆ ବରା, ଯେଉଁଟାକି ଆପଣ ଭାତ ସହିତ ଖାଇପାରିବେ, ପଖାଳ ଭାତ ସହିତ ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ। ପଖାଳ ଭାତ ସହିତ ଖାଇଲେ ୟାକୁ ଭାରି ସୁଆଦିଆ ଲାଗେ। ୟାକୁ ଆପଣ ଧନିଆ ଚଟଣି ସହିତ ଆପଣ ସ୍ନାକ୍ସ ହିସାବରେ ଖାଇପାରିବେ, ବ୍ରେକଫାଷ୍ଟରେ ଆପଣ ତାକୁ ଖାଇପାରିବେ। ଛୋଟରୁ ବଡ଼ ସମସ୍ତଙ୍କର ଭାରି ପ୍ରିୟ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଆଉ ଟେଷ୍ଟି ବି ହେଇଛି। ୟାକୁ ଆପଣ ଧନିଆ ପତ୍ର ଚଟଣି ସହିତ ଖାଇଲେ ଭାରି ସୁଆଦିଆ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାକି ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।